ଗାଇଜ୍, ତ ପୁଣି ବହୁତ 150 କିଲୋମିଟରର ବାଇକ୍ ରାଇଡ଼ିଂ ପରେ ଆମେ ଆସି ପହଞ୍ଚି ଯାଇଛୁ ପାରାଦୀପ ବିଚ୍ରେ। ତ ଏଇ ପାରାଦୀପ ବିଚ୍ରେ ଆମେ ଟିକେ ଭାବିନଥିଲୁ ଏତେ ସୁନ୍ଦର ବି ହେଇଥିବ, କିନ୍ତୁ ଏଇଟା ବହୁତ ସୁନ୍ଦର ହେଇଯାଇଛି। ଏବଂ କାଠର ଏକ କ'ଣ କରୁଛନ୍ତି ସେମାନେ, ବିଚ୍ ଉପରେ ବାଲି ଉପରେ କାଠର ଗୋଟେ ବାଡ଼ ଲଗେଇଛନ୍ତି, ଯେଉଁଟା ରାସ୍ତା ଅଛି, ଯେଉଁଟାକି ଚାଲିବା ପାଇଁ ବହୁତ ସୁବିଧା ହେବ। କ'ଣ ପାଇଁ ନା ଆପଣ ବି ଦେଖିଥିବେ, ବହୁତ ବିଚ୍ରେ ସେମାନେ କ'ଣ କରୁଛନ୍ତି କି ବାଲିରେ ଚାଲିବାକୁ ପଡ଼ୁଛି, ବାଲିରେ ଗୋଡ଼ ପଶିଯାଉ, ଗୋଡ଼ରେ ବାଲି ପଶି ଯାଉଥିବ। କିନ୍ତୁ ଏଠି ସେଇଭଳିଆ ନାହିଁ। ଏଠି କ'ଣ କରୁଛି, ଏଠି ବହୁତ ସୁନ୍ଦର ଭାବରେ ତୁମେ ଚାଲିକି ଯାଇପାରିବ ଏବଂ କାଠରେ ସେ ଏକ ରାସ୍ତା ବନାଯାଇଛି, ଯେଉଁଟାକି ବହୁତ ସୁନ୍ଦର ଲାଗୁଛି। ଏବଂ ଏଇ ଯେଉଁ ସୁନ୍ଦର ଜାଗାକୁ ଏଇ କାଠ, ବାଲି ଆଉ ରଙ୍ଗ, କାଠର କଳା ରଙ୍ଗଟା ମରାଯାଇଛି, ଯେଉଁଟାକି ଆହୁରି ମସ୍ତ ଲାଗୁଛି। ଏବଂ ସାଇଡ଼୍ରେ ବସିବା ପାଇଁ ବହୁତ ସୁନ୍ଦର ସୁନ୍ଦର ଦୁଇଟି ବ୍ଲାକ୍ କଲର୍ର ସିଟ୍, ମାନେ ବସିବା ପାଇଁ ସ୍ଥାନ କରାହେଇଛି, ଯେଉଁଟାକି ଆହୁରି ମସ୍ତ ଅଛି। ଏବଂ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଏକ ଜଙ୍ଗଲ ଅଛି, ଯେଉଁଟାକି ଝାଉଁ ବଣ।